କମିଶନରେଟ୍ ପୋଲିସର ଜଗତପୁର ଥାନା ନିକଟରୁ ଗୋ ସୁରକ୍ଷା ବାହିନୀ ଧରିଛନ୍ତି ଏକ ଗୋମାଂସ ବୋଝେଇ କଣ୍ଟେନରକୁ। ପ୍ରାୟ 20 ଟନରୁ ଅଧିକା ଗୋମାଂସ ବୋଝେଇ ହୋଇ ବେଆଇନ ଭାବେ ଆନ୍ଧ୍ରକୁ ଚାଲାଣ ହେଉଥିବା ବେଳେ ଗୋ ସୁରକ୍ଷା ଦଳ ଏକ ସୂଚନା ପାଇ ଜଗତପୁର ଥାନା ନିକଟରେ ଟ୍ରକଟିକୁ ଅଟକାଇଥିଲେ। ଟ୍ରକ୍ ମଧ୍ୟରେ 20 ଟନରୁ ଅଧିକା ଗୋ ମାଂସ ଥିବାର ସେମାନେ ଦେଖିବାକୁ ପାଇ ଏହାକୁ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଟ୍ରକଟିକୁ ଅଟକ ରଖି ତାର ତଦନ୍ତ ଚାଲୁ ରଖିଥିଲା। ତେବେ ଏହି ଗୋମାଂସ ଚାଲାଣ ପଛରେ ସକ୍ରିୟ ଥିବା ର୍ୟାକେଟ୍ ମାନେ ଥାନାରୁ ଗୋମାଂସ ଗୁଡ଼ିକୁ ମୁକୁଳେଇ ନେବା ପାଇଁ ବିଭିନ୍ନ ପ୍ରକାର ଚାପ ଆରମ୍ଭ କରିଥିଲେ ଓ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଆପଣାଇଥିଲେ। କିନ୍ତୁ ଗୋ ରକ୍ଷକ ଦଳ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇ ଥାନା ସମ୍ମୁଖରେ ଧାରଣାରେ ରହିଥିଲେ। ଆଜି ସକାଳୁ ମାଫିଆମାନେ ଏହି ଗୋମାଂସ ବୋଝେଇ କଣ୍ଟେନରଟିକୁ ମୁକୁଳେଇ ନେବା ପାଇଁ ଉଦ୍ୟମ ଜାରି ରଖିଥିବା ଜାଣି ଗୋରକ୍ଷକ ବାହିନୀ ପକ୍ଷରୁ ଜଗତପୁର ଥାନା ସମ୍ମୁଖରେ ସାଲେପୁର କେନ୍ଦ୍ରାପଡ଼ା ରାସ୍ତାକୁ ଅବରୋଧ କରି ରହିଥିଲେ। କିଛି ସମୟ ପାଇଁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଜଗତପୁର ଥାନା ସମ୍ମୁଖରେ ଏହିଭଳି ଭାବେ ବେଆଇନ ଗୋରୁ ଚାଲାଣ ହେଉଥିଲେ ମଧ୍ୟ ଜଗତପୁର ପୋଲିସର ଭୂମିକା ସାଧାରଣରେ ସନ୍ଦେହରେ ପକାଇଛି। ଗୋ ସୁରକ୍ଷା ବାହିନୀ ପକ୍ଷରୁ ଏଥି ନିମନ୍ତେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କଣ ପାଇଁ ଆଜି ଜଗତପୁର ଥାନା ଆଗରେ ଆପଣ ଏକତ୍ରିତ ହେଇଛନ୍ତି?
ଆଜି ଏକତ୍ରିତ ନାହିଁ, ଏକ ଶେଷର ସମାଧାନ। ଯୁଦ୍ଧ ତ ହେଉଛି ଦୀର୍ଘ ଦିନ। ଆପଣ ଦେଖୁଥିବେ, 2011 ମସିହା ଠାରୁ ଏଇ ଜଗତପୁରରୁ ଆରମ୍ଭ ହୋଇଥିଲା ଖେଳ, ଆଉ ଏଇଠି ହିଁ ଶେଷ କରିବାର ସମୟ। ବର୍ତ୍ତମାନ ଗୋଟେ କଥା ମୁଁ କହିବାକୁ ଚାହେଁ, ପଦ୍ମପୁରରୁ ପ୍ରାୟ 60ରୁ 70 ଗୋବଂଶଙ୍କୁ ଚୋରି କରି କଂସେଇମାନେ ହତ୍ୟା କଲେ ଏବଂ ହତ୍ୟା କରିସାରିଲା ପରେ ତାକୁ ଦେଖନ୍ତୁ, ଗୋଟେ କଣ୍ଟେନର ଗାଡ଼ିରେ ଲୋଡ଼ କରି ନେଉଥିଲେ। ଦୁଃଖଦାୟକ ଘଟଣା। ଏଠୁ ଥାନା ଟିକେ ପାଖ, କିନ୍ତୁ ଥାନା ଏତେ ପାଖ, ଏଠି ହୋମ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି କଟକରେ ହାଇକୋର୍ଟ ପର୍ଯ୍ୟନ୍ତ ଅଛନ୍ତି। ଏଠି ଆଇନଜୀବୀଙ୍କର ପେଣ୍ଠସ୍ଥଳୀ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଇନକୁ ବେଖାତିର ନ କଲା ଭଳି ହାଇକୋର୍ଟଙ୍କର କଡ଼ା ଡିରେକ୍ସନ୍ ଅଛି। ମୁଁ କହିବାକୁ ଚାହେଁ, Prevention of Cruelty to Animal Act ଅନୁସାରେ ଗୋମାତାଙ୍କୁ ନିଷ୍ଠୁରତା ଭାବରେ ଯେଉଁ ହତ୍ୟା କଲା, ସେଇଟାକୁ ବେଆଇନ। ଏମ୍ଭି ଆକ୍ଟ ଯେଉଁଥିରେ ଗାଡ଼ିରେ ନେଉଛନ୍ତି, ସେଇଟା ମଧ୍ୟ ବେଆଇନ। MV Act 1978, MV ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍, ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ଏବଂ ଏହା ସହିତ ଆନିମଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍, ଇଏ ସମସ୍ତଙ୍କ ଆଇନକୁ ଉଲ୍ଲଂଘନ କରି ଥାନାରୁ ପ୍ରାୟ 10 କିଲୋମିଟର ଭିତରେ ଗୋଟେ କଂସେଇଖାନା ହେଇଛି, ଯେଉଁଟାକି ଡେଲି 50 ଟନ୍ରୁ 60 ଟନ୍ ଗୋମାଂସ ଚାଲାଣ ହେଉଛି। ୟାଠୁ ନିନ୍ଦନୀୟ କିଛି ବଡ଼ କଥା ନାହିଁ। ମୁଁ ତ ଏଇ ଗୋଟେ କଥା କହିବି, ଏଠାରେ ଆଇନକୁ ଭୂକ୍ଷେପ କରି
ଆଜ୍ଞା, ଏ କଂସେଇଖାନା ରେଜିଷ୍ଟର୍ଡ ନା?
74 ମସିହା ଠାରୁ ଗୋମାତାଙ୍କୁ ହତ୍ୟା କରିଲା ଭଳି କୌଣସି ପ୍ରକାର ରେଜିଷ୍ଟ୍ରେସନ କାହାକୁ ଦିଆଯାଇ ନାହିଁ। କଂସେଇଖାନା ଆମ ରାଜ୍ୟରେ Prevention Cruelty to Animal Act ଅନୁସାରେ କୌଣସି ପ୍ରକାର ରେଜିଷ୍ଟର୍ଡ ନାହିଁ। କେବଳ ଆପଣଙ୍କର କହିବା ଅନୁସାରେ ଯଦି ଆପଣ ପଚାରନ୍ତି, ମୁଁ ଗୋଟେ କଥା ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ବଡ଼ ପଶୁଙ୍କୁ ହତ୍ୟା କରି ଯେଉଁ ଜୁ ଅଛି ଆପଣ ନନ୍ଦନକାନନ ଦେବା ପାଇଁ, କିନ୍ତୁ ସେଥିରେ କୌଣସି ପ୍ରକାର ଉଲ୍ଲେଖ କରାଯାଇ ନାହିଁ ଯେ ଗୋମାତାଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ତାର ଯେଉଁ ଆଇନ ଅଛି, ଆଇନ ବିରୁଦ୍ଧରେ ମାନେ ଯାଉନାହାନ୍ତି, କାହିଁକିନା ଯେଉଁ ଗୋମାତା ହତ୍ୟା କରେ ତାର ଆଇନ ଅଲଗା ଅଲଗା ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ ପରେ କହିବି। କିନ୍ତୁ ଏ ଯେଉଁ ଗୋମାତା ହତ୍ୟା ହେଇଛନ୍ତି, ନିରୀହ ଗୋମାତା, ଗର୍ଭିଣୀ ଗୋମାତା, ରାସ୍ତାରୁ ଚୋରି କରି ନେଇଥିବା ଗୋମାତା, ତେଣୁ ଏହାପରେ ଏମାନଙ୍କୁ କଠୋର କଠୋର ଦଣ୍ଡିତ କରାଯିବ। ଆମେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିବୁ। ଯେଉଁ ପେଣ୍ଠସ୍ଥଳୀ ଅଛି ତାକୁ ବନ୍ଦ କରାଯାଉ, ଯେଉଁମାନେ ଏନଗେଜ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନ ଧରି କାୟା ବିସ୍ତାର କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗିରଫ କରାଯାଉ। ଏଥିରେ ଅନୁମାନ କରାଯାଏ 50ରୁ 60 ଜଣ ଲୋକ ଏଥିରେ ଏନଗେଜ୍ ଅଛନ୍ତି। ତାଙ୍କୁ ଯଦି ଗିରଫ ନ କରାଯାଏ, ଆଜିଠାରୁ ଆସନ୍ତା ଦିନର ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଏହି ଜଗତପୁରଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏବଂ ତାର ନେତା ମନ୍ତ୍ରୀ କାହାର ହାତ ଅଛି, କାହାର ଛତ୍ରଛାୟାରେ ସେମାନେ କାମ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ଯେଉଁ ଗୋମାତାଙ୍କର ହତ୍ୟା ଚାଲି ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ମାରଣାସ୍ତ୍ରରେ ହତ୍ୟା କରୁଛନ୍ତି ତାକୁ ସିଜ୍ କରାଯାଉ ଏବଂ ତାଙ୍କର ପେଣ୍ଠସ୍ଥଳୀ ଏତିକି ନହେଲା କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନି ଆଜି।
ତେବେ ଦେଖିବାକୁ ବାକି ରହିଲା କମିଶନରେଟ୍ ପୋଲିସ ପକ୍ଷରୁ ଏହି ଗୋ ଚାଲାଣ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, କେଉ ନ୍ୟୁଜ୍।